ନମସ୍କାର ଭାଇମାନେ, ଆଜି ହେଲା ଗୁରୁବାର, ପ୍ରଥମ ମାଣବସା। ଆଜି ଗୋଟେ ସକାଳୁ ଗୋଟେ ଭାଇରାଲ ହେଉଛି ଗୋଟେ ଭିଡ଼ିଓ। ବ୍ରହ୍ମପୁର ପଟେ ଗୋଟେ ଝିଅଟି କୋର୍ଟ ମ୍ୟାରେଜ କରିକି ବିବାହ ହେଇଥିଲା ବ୍ରହ୍ମପୁର ସାଇଡ଼ରେ। ତା ନାଁ ଥିଲା ଡିମ୍ପଲ। ସେ ଝିଅଟିର ନାମ ଥିଲା ଡିମ୍ପଲ, ଆଉ ତା ସ୍ୱାମୀର ନାମ ଥିଲା ସୁମିତ, ଡକ୍ଟର ସୁମିତ। ଆଜି ଦେଖିବାକୁ ମିଳିଲା ଟିଭିରେ, ସେ ଝିଅକୁ ତାଙ୍କ ଶ୍ୱଶୁର ଘର ଲୋକ ଗ୍ରହଣ କରୁନାହାନ୍ତି, ଯାହାଫଳରେ ସେ ଝିଅ ତାଙ୍କ ଘରର ବାରଣ୍ଡା ଦେହରେ ବା ପାହାଚ ଦେହରେ ଆଜି ଲକ୍ଷ୍ମୀ ବ୍ରତ ପୂଜା କରୁଛି ବୋହୂର ମାନ୍ୟତା ନେଇ। କିନ୍ତୁ କହିବାର କଥାଟି, ଆଜିର ଏ ଭିଡ଼ିଓଟି ହେଲାଠୁ କହିବାକୁ ପଡ଼ୁଛି ଯେ ସେ ଝିଅ ଭଲ ପାଇଲା, ଠିକ୍ ଅଛି। ଆଜିକା ଯୁଗରେ ଯଦି ଭଲ ପାଇକି ବିବାହ ହେଉଛ, ନିଜ ନିଜର ଜୀବନସାଥୀକି ବାଛୁଛ, କିଛି ଦୁଃଖ ନାହିଁ। କିନ୍ତୁ ତାପରେ କୋର୍ଟ ମ୍ୟାରେଜ କଲା। କୋର୍ଟ ମ୍ୟାରେଜ ଅର୍ଥ ହେଲା ଗଭର୍ଣ୍ଣମେଣ୍ଟର ଗୋଟେ ରେଜିଷ୍ଟ୍ରେସନ, ସେ ସ୍ୱାମୀ ସ୍ତ୍ରୀର ମାନ୍ୟତା ନେଇ ରହିବାର ଗୋଟେ ମାର୍ଗ, ଯାହାକୁ ତାଙ୍କ ଘରେ ସ୍ୱୀକୃତି ନଦେବେ କି ସମାଜ ନଦେବ, କିନ୍ତୁ ସରକାରଙ୍କ ବିଧିବିଧାନରେ ଏଇଟା ସ୍ୱୀକୃତି ପ୍ରାପ୍ତ ଅଛି, ଏଠି ଫାଙ୍କି ହେବନି। ତାହେଲେ ଡକ୍ଟର ସୁମିତି, ତମେ କ'ଣ କଲ? ଅଙ୍ଗୁର ଭଳିଆ ଶୃଗାଳ ଯେମିତି ଅଙ୍ଗୁର ଖାଉଥିଲା, ଡେଇଁଲା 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 ଡେଇଁଲା, ଡେଇଁଲା ଡେଇଁଲା ଡେଇଁଲା, ଗୁଡ଼ାଏ ଖଣ୍ଡେ ଡେଇଁଲା। ଯେତେବେଳେ ନ ଖାଇ ପାରିଲା ଶୃଗାଳ ଅଙ୍ଗୁରକୁ, କ'ଣ କହିଲା କହିଲ? କହିଲା, ଅଙ୍ଗୁରଟା ଖଟା ହେଇଥିବ, କାହିଁ ବେକାର ଡେଇଁବି, ପଳେଇଲା। କିନ୍ତୁ ତମେ ତାର ଓଲଟାଟା। ତମେ ଡାକ୍ତର ହେଇଛ ନା, ତମେ ଓଲଟା। ତମେ ଆଗ ଅଙ୍ଗୁର ଖାଇଦେଲ, ଅଙ୍ଗୁର ଟିକେ ଆଗ ଖାଇଦେଲ, ଖଟା କି ମିଠା ସେଇଟା ତ ଆଉ କାହାକୁ ଜଣେଇଲନି ନା ଚଖେଇନ ନା, ନିଜେ ଚାଖି ଦେଇଛ ଏଇଟା ଖଟା କି ମିଠା। ଅବଶ୍ୟ ପୋଲିସ ବାବୁ ଯେଉଁ ଭଳିଆ ଆକ୍ସନ୍ ନେଉଛନ୍ତି, ସେ ଅଙ୍ଗୁରକୁ ସମେତେ ଚାଖିବେ। ଫ୍ୟୁଚର କହିଦେଉଛି, ଅଙ୍ଗୁରଟା ମାର୍କେଟକୁ ଆସିବ। କାରଣ ପ୍ରମିଳା ମ୍ୟାଡ଼ାମଙ୍କ ଯେଉଁ ଆଲିଗେସନ୍ ଆସିଲା, କହିଲେ ସିଏ 50 ଲକ୍ଷ କି 50,000 ଟଙ୍କା ବା ଲାଞ୍ଚ ନେଇକି ପ୍ରମିଳା ମ୍ୟାଡ଼ାମ ଏ କାମ କରୁଛନ୍ତି। ସିଏ ଜଣେ ସମାଜସେବୀ। ଆଜିକା ଡେଟ୍ରେ ଯିଏ ଆଗକୁ ବାହାରିଲା, ତା ପଛପଟେ ଅତଞ୍ଚା କିଳା। କାହିଁକି ଲୋକ କୁହନ୍ତିନି, ଯେଉଁ ବଳଦ ଯେତେ ଧାଏଁ ତା ଗାଣ୍ଡିରେ ପାହାଡ଼ ବସେ। ସେମିତି ପ୍ରମିଳା ମ୍ୟାଡ଼ାମ ଆଗକୁ ଆସିଲେ, ତେଣୁ ସେ କିଛି ଖାଇଥିବେ, ଏଇଆ ସବୁ କହିବେ, ଆଲିଗେସନ୍ ଆଣିବେ। ଆରେ ଭାଇ, ସିଏ ଯଦି ଖାଇଛନ୍ତି, ଶଳା ଆଜିକା ଡେଟ୍ରେ ଗୋଟେ ଏଇଟା ଅଫିସରମାନଙ୍କ ପାଖରୁ କୋଟି କୋଟି ଟଙ୍କା ଆସୁଛି, କେଉଁଠୁ ଆସୁଛି? ଇଏ ଯଦି ଜଣଙ୍କୁ ନ୍ୟାୟ ଦେବା ପାଇଁ ଯଦି ପଇସା ଖାଇଲେ, ଏଇ ଯେଉଁ ଛୋଡ଼ି ପୁଅଙ୍କ ପାଖରୁ ଏତେ ଏତେ ଟଙ୍କା ବାହାରୁଛି, କେଉଁଠୁ ବାହାରୁଛି? କିଏ ଶଳା ତାଙ୍କୁ ଦେଲା? ଏ ଭାଇ, ଯେଉଁମାନେ ଶୁଣିବେ ତାକୁ ଟିକେ ଟୁଁ କରିକି ଶୁଣିବ, କାରଣ ମୁଁ ଟିକେ ହିଟ୍ ମାଇଣ୍ଡ ଟିକେ କହୁଛି।
ମୁଁ ଯେଉଁଟା କହିଦେଲି ଟିକେ ହିଟ୍ ମାଇଣ୍ଡରେ କହିଦେଲି, ଟିକେ ଟୁଁ କରିକି ଶୁଣିବ। ଆମେ ଭାଇ ଏରା ତ ଟୁଁଟା ଜାଣିନୁ, ଆମେ କହିଲା ଲୋକ କହିଯାଉଛୁ, କିନ୍ତୁ ଯାହା କହୁଛୁ ଟିକେ ଚିନ୍ତାଧାରା କରିବେ। ଅଙ୍ଗୁରଟାକୁ ତ ଖାଇଦେଲୁ ରେ ସୁମିତି, ଡକ୍ଟର ସୁମିତି, ଏଠି ଯେଉଁ ଡ୍ରାମା ଚାଲିଛି, ଆରେ ଶଳା ତମେ ଶଳା ଶିକ୍ଷିତ ହେଇକି ଏମିତିଆ କାଣ୍ଡ ବ ଆକାରରେ ଆଉ କହିବିନି ହେଲା, ସେଇ ଅଣ୍ଡ ଅଣ୍ଡ ଗୁରାକ ସବୁ କରିବ, ସାରା ଲୋକଙ୍କୁ ଏଟାକ ସବୁ ଶିକ୍ଷା ଦେବ। ହଁ, ଅଙ୍ଗୁରଟାକୁ ଖାଇଦେଲୁ, ଖଟା ମିଠା କେମିତି କ'ଣ ଜାଣିଦେଲୁ, ହଁ, ତାପରକୁ ମାର୍କେଟକୁ ଛାଡ଼ିଦେଲୁ, ଆଉ ଯିଏ ପାରୁଛ ସିଏ ଖାଅ। ଅବଶ୍ୟ ଅଙ୍ଗୁର ଖାଇଲେ କୋଲ କୋଲ କେତେ ଲୋକ ୟଙ୍ଗ ୟଙ୍ଗ ଫିଲ୍ ବି କରିବେ, ମାର୍କେଟକୁ ଆସିଯିବ ଯଦି। ଆଉ ତମେ ସବୁ ଶିକ୍ଷିତ ଘର ଲୋକ ଏଇ ଟାଇପ୍ର କାମ କରିବ? ଆରେ ଗଭର୍ଣ୍ଣମେଣ୍ଟରେ ତ ତୁ ରେଜିଷ୍ଟ୍ରେସନ୍ କରିକି ତାକୁ ମ୍ୟାରେଜ୍ କଲୁ, ମ୍ୟାରେଜ୍ କରିକି ତାକୁ ଡେଲିଭରି କରେଇଲୁ, ଡେଲିଭରି ତାକୁ ପ୍ରେଗନେଣ୍ଟ ରଖିକିରି ତାକୁ ପୁଣି ଅପରେସନ୍ କରେଇଦେଲୁ। ଅପରେସନ୍ କରିସାରିଲା ପରେ ମାଲ ଖଲାସ ହେଇଗଲା, କିଳା ଖଲାସ, ଅଙ୍ଗୁର ଖିଆ ଶେଷ। କାହିଁ ଆଉ ଡେମ୍ଫିଟାକୁ ରଖିବ ନା, ଡେମ୍ଫିଟାକୁ ପଦାକୁ ଫିକି ଦିଅ। ଆରେ ଭାଇ, ଏଇ ଯେଉଁ କାମ କରୁଛ ସବୁ, ଲୋକ କୁହନ୍ତିନି ଉପରବାଲା ଅଛି, ଉପରବାଲା ଅଛି, ସେ ସବୁ ଦେଖୁଛି, ସେ ସବୁ ଦେଖୁଛି। ତାପରେ ଆଜିକା ଡେଟ୍ରେ ସବୁ ଯେତିକ ଏଲିଗେସନ୍ ଏଇ ସ୍ୱାମୀ ସ୍ତ୍ରୀମାନଙ୍କର ଆସୁଛି, ବେଶୀ କରି ବ୍ରହ୍ମପୁର ସହର ପଟୁ। ବ୍ରହ୍ମପୁର ଭାଇମାନେ କେହି ଖରାପ ଭାବିବନି, ଆପଣଙ୍କର ଓଟିଭିରେ ଗୋଟେ ଦେଉଛି ସଦାବେଳେ ଆଶାର ଆଲୋକ, ସେ ଆଶାର ଆଲୋକ ଭିତରୁ ଆପଣଙ୍କ ବ୍ରହ୍ମପୁର ସାଇଡ଼୍ରେ ବେଶୀ ଆଶାର ଅନ୍ଧାର ହେଉଛି ସବୁ ସେଇପଟେ। କାରଣ ଏଟା ପୁରାଣ ବର୍ଣ୍ଣିତ ଅଛି, ସେଇଟା ବୋପାର ଶ୍ୱଶୁର ଘର ଏରିଆ, କ'ଣ କହନ୍ତି ମାତୁଳ ଏରିଆ, ମାତୁଳ ମାମୁଁ ଘର ଏରିଆ, ସେଇଟା ପୁରାଣ ବର୍ଣ୍ଣିତ ଅଛି। ତେଣୁ ସେଠି ମାମୁଁ ଝିଅକୁ ପିଇସି ପୁଅ, ପିଇସି ଝିଅକୁ ମାମୁଁ ଝିଅ, ଏମିତି ସବୁ କ'ଣ ବାହା ହୁଅନ୍ତି, ସେଇ ଏଇଟା ଅଛି। ଏଇଟା ପୁରାଣ ଗୋଟେ ଟପିକ୍, ଆଉ ମୁଁ ଆଗକୁ କହିବି। ସେ ଯାହା ହଉ, ଆପଣ ଗଭର୍ଣ୍ଣମେଣ୍ଟର ନୀତି ନିୟମ ହିସାବରେ କୋର୍ଟ ମ୍ୟାରେଜ୍ କରିଲେ, ସ୍ତ୍ରୀର ମାନ୍ୟତା ଦେଲେ, ତାଙ୍କୁ ନେଇ କିଛି ଦିନ ସୁଖ ସଂସାର କଲେ, ତାପରେ କ'ଣ କଲ? ତାଙ୍କୁ ମାତୃତ୍ୱ କରାଇକି ଗର୍ଭ ନଷ୍ଟ କରିଦେଲ। ଗର୍ଭ ନଷ୍ଟ କରିକି ତାଙ୍କୁ ମାନେ ଛାଡ଼ପତ୍ର ଦେବା ପାଇଁ ଇଆଡ଼େ କୋର୍ଟରେ ଆପ୍ଲାଏ କରିଦେଲ। କ'ଣ ପାଇଁ? ଅଙ୍ଗୁରଟା ଯେତେବେଳେ ଦେଖିଲ ଶୃଗାଳ ଭଳିଆ ଡେଇଁନ, ତମେ ଖାଇ ଚାଲିଲ। ତାପରେ ଭଲ ଖଟା ମିଠା ସବୁ ଖାଇଲ ବାଛିକି, ପାକଳ ଯେଉଁ ଫଳଟା ବା ଯେଉଁ ଅଙ୍ଗୁରଟା, ଯେଉଁ ପଟୁ ଅଙ୍ଗୁର ଯେତେ ପେନ୍ଥାରେ ଥିବ ବାଛିଲ, କେଉଁଟା କେଉଁ ଫଳଟା ଖଟା, କେଉଁ ଫଳଟା ମିଠା, ସବୁ ବାଛି ବୁଛିକି ଖାଇଲ। ଖାଇଦେଲା ପରେ ସେଇଠୁ କେଣ୍ଟି ବାହାର କରିଦେଲ, ତାଙ୍କୁ ଛାଡ଼ପତ୍ର ଦେଇଦେବ। ତମେ ଶିକ୍ଷିତ ଲୋକ, ତମେ ଡକ୍ଟର ହେଇଛ, ତମ ପାଖରେ ପଇସା ଅଛି, ତମେ ଯାହାର ଚାହିଁବ ଯେମିତି ପାରିବ ସେମିତି ଖାଇବ। କାରଣ ମୁଁ ଆଜିକାଲି ମନ୍ତ୍ରୀ ଏମଏଲଏ ଯେମିତି ଖାଉଛନ୍ତି, ତମେ ସେମିତି ଖାଇବ। ଦରକାର ପଡ଼ିଲେ ଗାଣ୍ଡି ପଟୁ ଲୁଗାଟା ଟେକି ଦେବାକୁ କହିଲେ ବି ଟେକିକି ମାରି ଦେଇକି ତାପରେ ବି ଛାଡ଼ି ଦେଇକି ଆଉଟାକୁ ଇଏ କରିଦେବ। ତମେ ହିଁ ସବୁ ଏଇ ସୃଷ୍ଟି। ତମ ମୂର୍ଖ ଲୋକ, ଅର୍ଦ୍ଧଶିକ୍ଷିତ ଲୋକ ସେ କାମ କରିବେନି, ସେମିତି କରିବେନି। ସେ ବା ଜୀବନ ଦେଇଦେବେ ଥରେ, ହାତ ଜଣଙ୍କର ଧରିଲେ ସେ ଆଉ ଜଣଙ୍କର ଛାଡ଼ିବେନି। ତମର ଗାଣ୍ଡି ମରା ପଇସା, ତମର ଗାଣ୍ଡି ମରା ବୁଦ୍ଧି, ତମେ ମାଦୁଚ, ଯେତେ ପ୍ରକାର ଚାହିଁବ ଲୀଳା କରିପାରିବ, ଖେଳା କରିପାରିବ, ସଂସାରଟାକୁ କୁସଂସ୍କାର ଆଡ଼କୁ ନେବ।
କାରଣ ତମେ ସବୁ ଶିକ୍ଷିତ ଡକ୍ଟର ହେଇଛ। ଶଳା ବିରକ୍ତ ଲାଗୁନି କଥା ଶୁଣିଲାଠୁ, ଦେଖିଲାଠୁ? ର ପାଟି କରନି। ହଉ ଭାଇମାନେ, ଟିଭିରେ ଏଇନା ରିପିଟରଟା ରିପିଟଟା ଦେଖିଦେଲି ନ୍ୟୁଜ୍ ତ, ତେଣୁ ମୋତେ ଟିକେ ଏଇ ଅନ୍ୟାୟ ଅନୀତି ଏରାକ ମୋତେ ଟିକେ ଭଲ ଲାଗୁନି, କହିଦେଲି। ଯେଉଁ ଭାଇମାନଙ୍କୁ ଯଦି ଅଶ୍ଳୀଳ ଥାଏ, ଟିକେ ବାଛି ବୁଛିକି ଭାଇ ଦେଖିବେ, କ୍ଷମା କରିବେ। କହିଦେଇଛି, ଗାଳି କରିଦେଇଛି। ମୋତେ ସେଇଟା କଟିଂ କରି ଆସେନି କି ଟୁଁଟା ଆସେନି। ଯାହା କହେ ନିଜ ମନର କଥା କହେ। କିନ୍ତୁ ଯେଉଁ ଭାଇମାନେ ମୋ କଥାଟା ଯଦି ଯୁକ୍ତିଯୁକ୍ତ ଥାଏ, ତାହେଲେ ଲାଇକ୍ ସେୟାର କରନ୍ତୁ, ଦେଖନ୍ତୁ, ଜାଣନ୍ତୁ। ଯଦି ଆସୁଛନ୍ତି ସାମ୍ନାକୁ ଆସିକି ମୋରି ଭଳି କୁହନ୍ତୁ, କାରଣ ଅନ୍ୟାୟ ବଢ଼ି ଚାଲିଲାଣି, ତାକୁ ବ୍ରେକ୍ ଦେବାର ଅଛି। ଯେଉଁ ଟାଇପ୍ର ଆମେ କରୋନାଟାକୁ ବ୍ରେକ୍ ଦେଇଥିଲେ, ସେମିତି ଅନ୍ୟାୟକୁ ବ୍ରେକ୍ ନଦେଲେ ହେବନି। ହଉ ଭାଇମାନେ, ରହୁଛି।